ପୂଜା ପାଠ କରୁଥିଲ ଟି? ପୂଜା ପାଠ କଣ ମାନେ କିଛି ମିଳୁନଥିଲା, ଚୋରି କଲ?
ପୂଜା ପାଠ ଯେ ଅଳ୍ପ ଅଳ୍ପ ହେଇଯାଇକି ଆଉ।
ଚୋରି କାହିଁ କଲ? ଚୋରି କାହିଁ କରୁଥିଲେ?
ଏ ପଇସା ପତ୍ର ଟିକେ ଇଏରେ ଚୋରି।
ଏଥିରେ ଅଧିକା ପଇସା ମିଳୁଥିଲା?
ଏଥିରେ ଅଧିକା ପଇସା ମିଳୁଥିଲା?
କେତେ ଟଙ୍କା ଗାଡ଼ି ଗୋଟା ବିକ୍ରି ଦଉଥିଲ?
ଏ 3-4 ହଜାର ହେଇକି।
3-4 ହଜାର ବିକ୍ରି?
କୋଉଠି ବିକ୍ରି କରୁଥିଲେ?
ସେ ଗାଁରେ।
କୋଉ ଗାଁ?
ଜାଳା।
କଣ କହିକି ବିକ୍ରି କରୁଥିଲେ ଲୋକଙ୍କୁ? କଣ କହିକି ବିକ୍ରି କରୁଥିଲେ?
ସେ ତ ନିଅନ୍ତି, ମାଗିକି ନେଇଯାଆନ୍ତି ଆଉ।
ବନ୍ଧା ପକଉଥିଲ ନା ନାଇଁ ଚୋରି କରୁଥିଲ, ମାନେ ବିକ୍ରି କରିଦଉଥିଲ?
ନାଇଁ, ବନ୍ଧା ପକେଇକି।
ତମେ କଣ କର? ତମେ କଣ କର?
ବିକ୍ରି କର ସତରେ ତମ ମନ୍ତ୍ର ପାଠ କିଛି ଜାଣିଛ ନା ମିଛରେ ପୂଜା କରୁଥିଲ?
ମୁଁ ପୂଜା କରେ।
ଯେ ତମେ କଣ କର? ପୂଜା କର? କୋଉଠି ପୂଜା କର?
ଏ ଗାଁରେ ପୂଜା କରେ।
ସାର୍, ମୋର ତ ବାଇକ୍ ଚୋରି ହେଇଥିଲା ଡିସେମ୍ବର 10 ତାରିଖ ଏମ୍ସ ମେଡ଼ିକାଲରୁ। ମୁଁ ଯାଇଥିଲି ମୋର ଗୋଟେ ସାଙ୍ଗର ଦେହ ବିଷୟରେ ତାକୁ ଆଡ଼ମିସନ୍ କରିବା ପାଇଁ। ତ ମୁଁ ଦିନ 10ଟା ବେଳେ ଯାଇଥିଲି। ମୁଁ ଦିନ 3ଟା ବେଳକୁ ମେଡ଼ିକାଲରୁ ବାହାରିଲା ବେଳକୁ ଆଉ ଗାଡ଼ି ନଥିଲା। ଗାଡ଼ି ନଥିଲା। ତାପରେ ମୁଁ ଏଠି ସେ ଏମ୍ସ ଫାଣ୍ଡିରେ ଜଣେଇଲି ଯେ ମୋର ଗାଡ଼ି ଚୋରି ହେଇଯାଇଛି। ସେ କହିଲେ ଯେ ଆଉ ଚୋରି ହେଇଯାଇଛି, ଦେଖନ୍ତୁ ଆପଣଙ୍କର। ମୁଁ କହିଲି ନାଇଁ ସାର୍, ଗାଡ଼ି ଚୋରି ହେଇଯାଇଛି। ମୁଁ କହିଲି ସାର୍, CCTV footage ଅଛି? ସେ କହିଲେ ନାଇଁ, CCTV footage ନାହିଁ। ତାପରେ ମୁଁ ଘଣ୍ଟେ 2 ଘଣ୍ଟା ପରେ ଯାଇକି ଖଣ୍ଡଗିରିରେ ମୁଁ କେସ୍ଟେ ଦେଇଥିଲି, ଡିସେମ୍ବର 10 ତାରିଖରେ ଦେଇଥିଲି। ତାପରେ ସାର୍ କହିଥିଲେ ଯେ ଆମେ ଆପଣଙ୍କୁ ଗାଡ଼ି ମିଳିଲା ପରେ ଜଣେଇବୁ। ମୋତେ 29 ତାରିଖ ଦିନ ଫୋନ୍ ଆସିଥିଲା କ୍ୟାପିଟାଲ ଥାନାରୁ ଯେ କହିଲେ ଯେ ଆପଣଙ୍କର ଗାଡ଼ି ଚୋରି ହେଇଥିଲା କି? ମୁଁ କହିଲି ସାର୍, ମୋ ଗାଡ଼ି ଚୋରି ହେଇଥିଲା। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ସାର୍, ମୋର ନାଁ ହେଉଛି ସୂର୍ଯ୍ୟମଣି ମାଝୀ। ଆଉ ଗାଡ଼ି ନମ୍ବର ବି ପଚାରିଥିଲେ, ମୁଁ ଗାଡ଼ି ନମ୍ବର ବି କହିଲି OD 33 L 2840। ତାପରେ ସାର୍ କହିଲେ ଯେ କାଲି ସକାଳୁ ଆସିକି ତୁମ କାଗଜପତ୍ର RC ଆଣିକି ଦେଖା କରିବେ। ମୁଁ 30 ତାରିଖ ଦିନ ସକାଳୁ ଯାଇ କ୍ୟାପିଟାଲ ଥାନାରେ ଦେଖା କରିଥିଲି। ଦେଖା କରି ଗାଡ଼ିକୁ ଆଇଡେଣ୍ଟିଫାଇ କରିକି ଆସିଥିଲି। ଆସିକି ତାପରେ ଆଜି ସାର୍ ଡକେଇଲେ ଯେ ଆଜି ଆପଣଙ୍କୁ ଗାଡ଼ି ରିଲିଜ୍ କରିକି ଦେବି। ନାଇଁ, ମୁଁ ତ କେବେ ଭାବିନଥିଲି ଗାଡ଼ି ଚୋରି ହେଇଛି ମିଳିବ ବୋଲି। କିନ୍ତୁ ପୋଲିସ ବାଲାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଯାହାକି ହଉ ଗାଡ଼ି ମୋତେ ମିଳିଗଲା। ଆଉ ବହୁତ ଖୁସି ବି ଲାଗୁଛି ଯେ ପୋଲିସ ଆମର ବହୁତ କିଛି କାମ କରୁଛନ୍ତି। କାମ କରିବାରୁ ବହୁତ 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 ଧନ୍ୟବାଦ।